ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଢୋଲକିଆ। ନବୀନଙ୍କ ଉପରେ ପାଇଲାନି ଭରସା। ମୋହନଙ୍କ ପାଖକୁ ଟାଣି ହୋଇଗଲେ ଜୟ ଢୋଲକିଆ। ଧୀରେ ଧୀରେ ରୋଚକ ହେବାରେ ଲାଗିଛି ନୂଆପଡ଼ା ରାଜନୀତି। ଗତକାଲି ଯାଏ ଠିକ୍ଠାକ୍ ଥିବା ରାଜନୀତିର ଅଙ୍କ ହଠାତ୍ ଶନିବାର ଓଲଟପାଲଟ ହୋଇଯାଇଥିଲା। ବିଜେଡିର ଉପନିର୍ବାଚନ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଭିତରେ ପଦ୍ମ ଧରିଲେ ଜୟ ଢୋଲକିଆ। ଶନିବାର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଶତାଧିକ ସମର୍ଥକଙ୍କ ସହ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଢୋଲକିଆ। ବିଜେପିର ବରିଷ୍ଠ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଜୟ ଢୋଲକିଆ। ଏକ ମିଶ୍ରଣ ପର୍ବ ମାଧ୍ୟମରେ ଢୋଲକିଆ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ନୂଆପଡ଼ା ଉପନିର୍ବାଚନ ନେଇ ବିଗୁଲ ବାଜିବା ପରେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଥିବା ଘୋଷଣା କରିଥିଲା, ଯାହାପରେ ସମସ୍ତଙ୍କ ନଜର ଥିଲା ବିଜେଡି ଆଉ ବିଜେପି ଉପରେ। ପୂର୍ବରୁ ଜୟ ଢୋଲକିଆ ବିଜେଡିରେ ମିଶି ପାରନ୍ତି ବୋଲି ଶୁଣିବାକୁ ମିଳୁଥିଲା। ହେଲେ ବିଜେଡି ପକ୍ଷରୁ କୌଣସି ଘୋଷଣା ହୋଇନଥିଲା। ତେଣୁ ଜୟ ଅନ୍ୟ ଦଳ ମୁହାଁ ଥିବା ଆଲୋଚନା ହେଉଥିଲା। ଶେଷରେ ତାହା ସତ ହେଲା। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ପରେ ପଦ୍ମ ଧରିଥିଲେ ଜୟ ଢୋଲକିଆ, ଯାହା ରାଜ୍ୟ ରାଜନୀତିରେ ଏକ ନୂଆ ମୋଡ଼ ଆଣିଦେଇଛି। ବିଜେଡି କି ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ଜୟ ଏବେ ବିଜେପିରୁ ପ୍ରାର୍ଥୀ ହେବା ଏକ ପ୍ରକାର ସ୍ପଷ୍ଟ ବୋଲି କୁହାଯାଉଛି। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ନୂଆପଡ଼ାରେ ପ୍ରଚାର ସେତେ ଦୁଲୁକୁଛି। ତିନି ପ୍ରମୁଖ ଦଳର ହେଭିୱେଟ୍ ନେତାମାନେ ଦଳକୁ ବିଜୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି। 2019 ଓ 2024ରେ ବିଜେଡି ନୂଆପଡ଼ା ଦଖଲ କରିଥିଲା। ହେଲେ ଏଥର ନୂଆପଡ଼ାରେ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସତ ଖବର।